ଲାଗେ ମାରି କାମ କଲେ ଭଲ ଲାଗୁଛେ ୟାରେ, ଭଲ ଲାଗୁଛେ, ହାତ ଗୋଡ଼ ଫର୍ଚାରେ ବସି।
ଆମେ ବର୍ତ୍ତମାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଅଛୁ। ଏଭଳି ଜଣେ ସେବାୟତ ଅଛନ୍ତି, ପାଖାପାଖି 20 ବର୍ଷ ହେଲା ମାଙ୍କର ସେବା କରୁଛନ୍ତି। ବୟସ 70 ଉପରେ ହେବ, ସେ ଠିକ୍ଠାକ୍ ଭାବରେ କହିପାରୁନାହାନ୍ତି। ବୟସ 70 ଉପରେ। ତାଙ୍କର ଭୂମିକା ହେଲା ସକାଳରୁ ରାତି ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କର ସେବା କରିଥାନ୍ତି। କ'ଣ କ'ଣ ସେବା କରିଥାନ୍ତି, ଆମ ସହ ରହୁଛନ୍ତି, କଥା ହେବା। କାରଣ ବୟସ ତ ସେ ଠିକ୍ଠାକ୍ କହିପାରୁନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି ବୟସ 70 ଜଁ ହେବ। ତାଙ୍କ ସହିତ କଥା ହେବ। ମାମା, ତମର ନାଁଟା ଟିକେ କହ, ତମର ନାଁଟା?
ମୋ ନାଁଟା କ୍ଷୀର ମେହେର।
ଆଚ୍ଛା।
କ୍ଷୀର ମେହେର।
ମା ସମଲେଇ ନେ ତମେ କାମ କରସ, କାଣା କାଣା କାମ କରସ କହ ଟିକେ।
ସମଲେଇ ନେ ଆମେ ଝାଡ଼ୁ ମାରସୁଁ, କାଞ୍ଚି ଉଠାସୁଁ, ମନ୍ଦିର ସରଫ ନାଇଁ ପୁଛା ହେସି, ଝାଡ଼ୁ ମରା ହେସି, ଫୁଲ ଧରିକରି ମନ୍ଦିର ଭିତରୁ ବାହାରସୁଁ।
ସକାଳେ କେତେବେଳେ ମାଙ୍କୁ ତମେ ଆଇସ?
ସକାଳୁ ଆମେ ଇଟା ତିହାରର ଲାଗି ବଡ଼େ ପୁନ ଆଇଛୁ, ନହେଲେ 8 ବଜାନୁ ଗଲା ଇଏ ଏବେ 12:30 ବଜେ ଭୋଗ ଲାଗ୍ବା। ଇଟା ଭୋଗ ଧରିକି ଯିମୁ, ଖାଇ ଦେଇକିରି ଆସ୍ମୁ ଯେ ଗଲା ଫେନ୍ 7 ବଜା ତକ୍।
ମାନେ ସକାଳେ କାମ ଷ୍ଟାର୍ଟ ହେବା ରାତି ତକ?
ହଁ, ରାତି ତକ୍, ରାତିରେ 7-8 ବଜେ। ହଁ, 8 ବଜେ, କେନ୍ ଦିନ 9 ବାଜିଗଲେ ଛାଡ଼ି ଯାଏସନ୍।
ମା ସମଲେଇ ନେ କାମ କଲେ ତୁମକୁ କେନ୍ତା ତମକୁ ଲାଗେ?
ଭଲ୍ ଲାଗେ ମାରି କାମ କଲେ ଭଲ୍ ଲାଗୁଛେ ୟାରେ, ଭଲ୍ ଲାଗୁଛେ, ହାତ ଗୋଡ଼ ଫର୍ଚାରେ ବସିକରି ନାଇଁ ରହି।
ଘରେ ବସି ନାଇଁ ରହ।
ନାଇଁ, ଏ କାମ ଖାଲି ମା ଠାନେ ତ ଖଟୁଛୁ, ଆର୍ କାହିଁ ନାଇଁ, ଆର୍ ଅଲଗା କାହିଁ ନାଇଁ କରବାର୍, ଖାଲି ମା ଠାନେ।
ଆମେ ଦେଖୁଛୁ ଯେତେବେଳେ ମନ୍ଦିରରେ ଭିଡ଼ ଭାର ହଉଛି, କେନ୍ତା ଲାଗ୍ସି ଏତ୍କି ଭିଡ଼ ଦେଖିକି?
ହଁ। ଏ ଭିଡ଼ ନ ପରେ ହେଟା ମତେ କହିଦେସନ୍ ପୂଜାରୀ ମାନେ ବି, ବଡ଼ିକେ ସାଇଟ୍ ଛାଡ଼ି ଦିଅ ବଡ଼ି, ଏ ଆଡ଼େ କାଚି ଏ ଡଲା ବୋହି କରି ଯାଉଛନ୍ ଆର୍ ତାହାକୁ ସାଇଟ୍ ଛାଡ଼ ବୋଲସନ୍। ମତେ ଏନ୍ତା ଅଲଗେଇ ଅଲଗେଇ ଦେସନ୍ ଆରେ ଛାଡ଼ି ଦେସନ୍।
ମା ସମଲେଇ କେବେ ସପନ ଦେଇଛେ? ମା ସମଲେଇ କେବେ ସପନ ଦେଇଛେ?
ହଁ, ମାଆ ସମଲେଇ ବି ସପନ ପାଇ ହେଟା ହୋଇ ଦେଇଛନ୍ ସପନ। ହେନ୍କେ ଯିମି ବୋଲି ଯେ ସମଲେଇ ମନା କଲେ, ଏ ଆଶ୍ରମକେ ଯିମି ବୋଲି ଯେ ନାଇଁ ବୋଲେ, ତୁଇ ଥା ବୋଲେ, ମୁଇଁ ଅଛେ, ତୁଇ ଥା ଇନେ ଆର୍ ମୋର୍ ସେବା କରୁଥା, ମୋର୍ ଝିଟେ ଅଛେ ବୋଲେ, ତୋର୍ ଝିକେ ଆମେ ଦେଖମୁ, ମୁଇଁ ଦେଖମି, ତୁଇ ଥା ବୋଲେ ମତେ ସମଲେଇ।
ଆପଣ ଶୁଣୁଥିଲେ, ମା ସମଲେଶ୍ୱରୀ ସ୍ୱପ୍ନାଦେଶ ଦେଇଥିଲେ ଏବଂ ସମଲେଇ ମନ୍ଦିରରେ କାମ କରିବା ପାଇଁ କହୁଥିଲେ।
ହଁ।
ଆପଣ ଶୁଣୁଥିଲେ ମାଉସୀଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ବୟସ 70 ପ୍ଲସ୍ ହେବ, କିନ୍ତୁ ବଡ଼ କଥା ହେଲା ସେ ଗୋଟିଏ କଥା ଉଲ୍ଲେଖ କରୁଛନ୍ତି, ସକାଳ 7ଟାରେ ଆସି ରାତି ପର୍ଯ୍ୟନ୍ତ ମା ସମଲେଇଙ୍କର ସବୁବେଳେ ସେବା କରୁଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।